ମାରିଲେ ମଲ୍ଲିକାର୍ଜୁନ, କହିଲେ ପ୍ରେମ ବିବାହ କରିଛନ୍ତି ବିଜେପି ବିଜେଡି, ମୋଦିଙ୍କୁ ଏଥର ଶାସନରୁ ହଟାନ୍ତୁ। ଓଡ଼ିଶା ଗସ୍ତରେ ଆସି କଂଗ୍ରେସର ଓଡ଼ିଶା ବଞ୍ଚାଅ ସମାବେଶରେ ଯୋଗଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ୍‌ଗେ। କଂଗ୍ରେସ ପାଇଁ ଓଡ଼ିଶାର ଗୁରୁତ୍ୱ ଯଥେଷ୍ଟ ଅଧିକ ଥିଲା। ପଣ୍ଡିତ ନେହେରୁଙ୍କ ନଜରରେ ଓଡ଼ିଶାର ସ୍ୱତନ୍ତ୍ର ସ୍ଥାନ ଥିଲା। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଓ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଭଲ ବନ୍ଧୁ ଥିଲେ। ସେତେବେଳେ ଓଡ଼ିଶାର ଅନେକ କାମ ହୋଇଛି, କିନ୍ତୁ ଏବେର ମୁଖ୍ୟମନ୍ତ୍ରୀ ବିଜେପି ନୀତି ଆଦର୍ଶ ଆପଣେଉଛନ୍ତି। ମଲ୍ଲିକାର୍ଜୁନ କହିଛନ୍ତି, ବିଜେଡି ବିଜେପିର ବିବାହ କଂଗ୍ରେସ କରିନାହିଁ। ବିଜେଡି ବିଜେପି ଏଠାରେ ଲଭ୍ ମ୍ୟାରେଜ୍ କରିଛନ୍ତି। ସେମାନଙ୍କୁ କେହି ମିଶାଇ ନାହାନ୍ତି। ସେମାନେ ଆପଣା ଛାଏଁ ପରସ୍ପର ସହ ମିଶିଛନ୍ତି ଓଡ଼ିଶାକୁ ବର୍ବାଦ କରିବାକୁ। ସେମାନଙ୍କର ଲଭ୍ ମ୍ୟାରେଜ୍ ସ୍ଥାୟୀ ନୁହେଁ, କାରଣ କେବେ କେବେ ଡବଲ ଇଞ୍ଜିନ୍ ବି ଫେଲ୍ ହୋଇଥାଏ। କଂଗ୍ରେସ ଦଳ ପାରାଦୀପ ବନ୍ଦର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଚିଲିକା ନୌସେନା ଏକାଡେମୀ, ମଞ୍ଚେଶ୍ୱର ରେଳ କୋଚ୍ ଓଡ଼ିଶାରେ କରିଛି। କିନ୍ତୁ ମୋଦି ପଟ୍ଟନାୟକ ମିଶିକି ଓଡ଼ିଶାକୁ କ'ଣ ଦେଇଛନ୍ତି? ବଡ଼ ବଡ଼ ଶିଳ୍ପ କଂଗ୍ରେସ ଆଣିଛି। କିନ୍ତୁ ବିଜେପି ସହ ମିଶି ଓଡ଼ିଶାର ଖଣିଜ ସମ୍ପଦକୁ ଲୁଟିବାକୁ ଅନୁମତି ଦେଇଛନ୍ତି ଏବେର ସରକାର। ଏମ୍ସ, ଶିକ୍ଷାନୁଷ୍ଠାନ ଏସବୁ କଂଗ୍ରେସ ସମୟରେ ହୋଇଛି। ଓଡ଼ିଶାରେ ଯାହା ହୋଇଛି କଂଗ୍ରେସ କରିଛି। ଦେଶରେ ଆଜି ମଧ୍ୟ 30 ଲକ୍ଷ ପଦବୀ ଫାଙ୍କା ପଡ଼ିଛି, କିନ୍ତୁ ଯୁବବର୍ଗଙ୍କୁ ନିଯୁକ୍ତି ଦିଆଯାଉନି। ମୋଦିଙ୍କର ପୁରୁଣା ଅଭ୍ୟାସ ହେଉଛି ମିଛ କହିବା। 2 କୋଟି ନିଯୁକ୍ତିର ପ୍ରତିଶ୍ରୁତି କିଏ ଦେଇଥିଲା? ଏବେ ସୁଦ୍ଧା 10 କୋଟି ଚାକିରି ମିଳିବା କଥା, କିନ୍ତୁ ଚାକିରି ମିଳିଛି କି? ଏଭଳି ଅନେକ ପ୍ରସଙ୍ଗକୁ ନେଇ ପାର୍ଟନରସିପ୍ରେ ସରକାର ଚାଲିଛି ବୋଲି କହି କଟାକ୍ଷ କରିଛନ୍ତି ମଲ୍ଲିକାର୍ଜୁନ ଖଡ୍‌ଗେ।
ମଲ୍ଲିକାର୍ଜୁନ ଖଡ୍‌ଗେଙ୍କ ପାଇଁ ଆଜି ଟୋଟାଲ ରାଜ୍ୟ କଂଗ୍ରେସ ଉଠି ଆସିଛି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଏରୋଡ୍ରମରେ ଆମେ 10,000 ରିସିଭ୍ କଲୁ, 20,000 ପ୍ରଶାସନ କରି ଆଣିଲୁ, 70,000 ମିଟିଂ କରୁଛୁ। 2024 ନିର୍ବାଚନରେ 9ରୁ 97 ଆଣିବୁ MLA, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। କ'ଣ ପାଇଁ? ଗୋଟେ ଏମ୍ପିରୁ 11 ଏମ୍ପି ଆଣିବୁ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର। ରେଡି ତ?
କଥା ହେଉଛି, ଆଜି ଯେଉଁ ପରିବର୍ତ୍ତନ ସଭା ଆମର କଂଗ୍ରେସ ତରଫରୁ ଡକାଯାଇଛି, ଏଠିକି ଆମର ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖଡ୍‌ଗେ ଆସିଛନ୍ତି, ଆମର ପ୍ରଭାରୀ ମହାଶୟ ବି ଆସିଛନ୍ତି, ପିସିସି ପ୍ରେସିଡେଣ୍ଟ, ପିସିସିର ସମସ୍ତ ନେତାମାନେ ବସିଛନ୍ତି। ଆଜି ଯେଉଁ ପ୍ରକାର ବର୍ତ୍ତମାନ ଯେଉଁ ଲୋକ ସମାଗମ ଦେଖୁଛନ୍ତି, ନିଶ୍ଚିନ୍ତ ଆଗାମୀ ପରିବର୍ତ୍ତନ ହେବ। ଆମର ରାହୁଲ ଗାନ୍ଧୀ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଯେଉଁ କରୁଛନ୍ତି, ତାହାର ଆପଣମାନେ ଦେଖୁଥିବେ କେତେ ଲୋକ ସମାଗମ ହେଉଛି। ଆଜି ଅର୍ଜୁନ ଆମର ମଲ୍ଲିକାର୍ଜୁନ ଯିଏ ଆସିଛନ୍ତି ଓଡ଼ିଶାକୁ, ଓଡ଼ିଶା ପରିବର୍ତ୍ତନ କରିବା ପାଇଁ, ନିଶ୍ଚିନ୍ତ ଲୋକମାନେ ବାସ୍ ପରିବର୍ତ୍ତନ ହେବ ଆଗାମୀ 24 ମସିହାରେ।
ଭୁବନେଶ୍ୱରରୁ ଦୀପକଙ୍କ ସହିତ ଚିନ୍ମୟୀଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।